ହେଇଛି ମାନେ ବରସୁଥିବା କହିବାଟା ଏତେ ସହଜ ନୁହଁ। ଅଗ୍ନିଶିଖା ପ୍ରଜ୍ୱଳିତ କରିଛି ମାନେ କମିବାଟା ଅସମ୍ଭବ।
ଆବେ, ମୁଁ ହଉଛି ତୋ ଝିଅ ବୟସର। ତୁ ଏତେ ପାପ କରିବା ପାଇଁ ଚେଷ୍ଟା କରେନି, ତା ନହେଲେ ସେ ମାଙ୍କ ଦୃଷ୍ଟି ଆଘାତ ତୁ ମରିଯିବୁ, ତୋ ଉପରେ ବ୍ରଜ ପଡିବ, ତୁ ଧୂଳିସାତ ହେଇଯିବୁ।
ତା ପୂର୍ବରୁ ତୋ ଜୀବନ ନାଟକକୁ ଧୂଳିସାତ ପ୍ରତୀକକୁ ଛାଡ଼ିଦେବି।
ଏତେ ସ୍ୱପ୍ନକୁ ରାତି ନାହିଁ। ତୋର ଏଇ ସ୍ୱପ୍ନ ସବୁବେଳେ ପାଇଁ ଦିବା ସ୍ୱପ୍ନ ହେଇ ରହିଯିବ। ରାତି ପାହିବ, ସକାଳ ହବ, ହେଲେ ରାତି ପାହିବା ବେଳକୁ ତୁ ନଥିବୁ।
ଚାଣ୍ଡାଳ! ଚାମୁଣ୍ଡା! ଓ ଚାମୁଣ୍ଡା! ଏଇ, ଅପେକ୍ଷା କର। ତୋ ଗର୍ଭରେ ମୋ ସନ୍ତାନଟି ଧାରଣ କରି ସାରିଲା ପରେ ସେ ସନ୍ତାନଟାକୁ ତୁ ଜନ୍ମ ଦବୁ ଲୋ। ସେଇ ସନ୍ତାନଟାକୁ ମା କାଳୀଙ୍କ ପାଖରେ ବାଳି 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 ଦେବି। ଆଉ ବଳି ଦେଲା ପରେ ଏ ଦିନ ରାତି ହବ ମୋରି ଇଚ୍ଛା। ଆଉ ଗ୍ରହଣ ନକ୍ଷତ୍ର ଆତଯାତ ହେବେ ମୋରି ନିଦର୍ଶନରେ।
ଭଲରେ କହୁଛି, ତୁ ମତେ ଛାଡ଼ିଦେ, ତା ନହେଲେ ତୁ ମରିଯିବୁ, ମରିବୁ ତୁ।
ତା ପୂର୍ବରୁ ମୁଁ ଆଜି ତତେ ଏଇ, ଅନୁରାଗ ଭଳି ପାଗଳା ନୁହେଁ ଲୋ। ତୋ ପରି ଗୋଲାପ ଫୁଲକୁ ଗୋଲାପୀ ଦାନିରେ ରଖି ଦୂରରୁ ଥାଇ ଉପଭୋଗ କରିବି, ଉପଭୋଗ କରିବି।
ତୁ ବୋଧେ ଭୁଲି ଯାଉଛୁ, ଯୋଉ ମାଙ୍କର ସାଧନା କରିବାକୁ ଯାଇ ତୁ ମୋର ବଳି ଦେବା ପାଇଁ ଚେଷ୍ଟା କରୁଛୁ, ସେ ମା ବି ହଉଛି ଗୋଟେ ନାରୀ। ତୋର ଏତେ ଅନ୍ୟାୟ ସିଏ କେବେ ସହିବେନି। ସେ ତ୍ରିଶୂଳ ଧରି ଧରା ଅବତରଣ କରିବେ, ତାପରେ ତୋ ପରି ପାପୀକୁ ସେ ସଂହାର କରିବେ, ସଂହାର।
ଏଇ, ଯା, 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 ଯା। ଏଇ ମାଙ୍କ ପାଖକୁ ଯା। ମା କଣ ତୋତେ ରଖିବେ? ଯାଉନ, ମାଙ୍କ ପାଖରେ ହଲିଆ ପଡ଼ିବୁ।
ଭଲରେ କହୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ଅବେ ମୁଁ ତୋତେ ଦିନେ କହିଥିଲି ନା, ଅନୁରାଗ ସହ ଯଦି ବାସର ରାତିଟା କରିବୁ, ମୁଁ ତୋ ସହିତ ଚୋରି ଚୋରି ଖେଳ ଖେଳିବି। ଆଉ ସେଇ ଚୋରି ଚୋରି ଖେଳ ଭିତରେ ବାଘ ବଜାର ଖେଳ ଖେଳିବା।
ଗମ୍ଭୀର ଘର ଭିତରେ ରହି 10 ମାସ 10 ଦିନ ଗଣୁଥିବୁ ରେ। 10 ଦିନ 10 ମାସ ପରେ ତୋ ଗର୍ଭରୁ ଛୁଆଟିଏ ଜନ୍ମ ହବ, ଆଉ ସେଇ ଛୁଆଟିକୁ ମା କାଳୀଙ୍କ ପାଖରେ ବଳି ଦେଇ ମୁଁ ମୁକ୍ତ ହେଇଯିବି, ମୁକ୍ତ।
ଏତେ ଦିନକୁ ମୁଁ ଅପେକ୍ଷା କରିପାରିବିନି, ମୁଁ ଆଜି ତୋର ବିନାଶ କରିବି। ନାରୀକୁ ତୁ କେବେ ଅବଳା କି ଦୁର୍ବଳ ବୋଲି ଭାବିବନି। ପାପୀର ସହାରା ପାଇଁ ସିଏ ବି ସାଜିପାରେ ମହିଷମର୍ଦ୍ଦିନୀ ମା ଦୁର୍ଗା।
ମୁଁ ଦେଖିବି।
ଧନ୍ୟ ହେଇଗଲି ମୁଁ। ଏ ବାପା ଦେଖିଲା ପରେ ଏ ବାପା କି ପବିତ୍ର ହେଇଗଲା। ମାଳିକା କଥା ଆଜି ସତ ହେଇଛି। ପାପୀର ବିନାଶ ପାଇଁ ମା ଦୁର୍ଗା ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ହେ ମା ଭୂମି ମା, ଆପଣମାନେ ଏମିତି ଜଳ ଜଳ କରି ଚାହିଁଛନ୍ତି କଣ? ଆରେ ମନରେ ଦମ୍ଭ ରଖି ଆଗେଇ ଆସ, ପାପୀମାନଙ୍କୁ ବିନାଶ କର। ଆଉ ସମସ୍ତେ ଏକ ସଙ୍ଗେ ହରିବୋଲ ହୁଳହୁଳି ଦିଅ, ଆନନ୍ଦ କର, ହରିବୋଲ।
ଏତେ ବଡ଼ ପ୍ରଶଂସା ମୁଁ ଯାହା ବି କରିଛି କେବଳ ଏ ସମାଜର ମଙ୍ଗଳ ପାଇଁ କରିଛି। ଏ ମନ୍ଦମତୀ ରାବଣକୁ ମୁଁ ଉଚିତ ନ୍ୟାୟ ଦେଇଛି।
ମୁଁ ମଧ୍ୟ ତମ ପ୍ରତି ଅନ୍ୟାୟ ବିଚାର କରିଛି। ମୋ ସରଳତାର ସୁଯୋଗ ନେଇ ମୋ ବାପାଙ୍କ ଜୀବନ ସହିତ ଖେଳ ଖେଳିଛି।
ଭାଇ, ତମେ ସେମିତି କୁହନି। ଆମେ ସବୁ ହଉଛୁ ସମୟର ଦାସ। ସମୟ ଆମକୁ ଯୁଆଡ଼ିକି ଟାଣି ନେଇଯାଏ, ଆମେ ଠିକ ସେଇ ଆଡ଼ିକୁ ଟାଣି ହେଇକି ଚାଲିଯାଉ। ନା ଏଥିରେ ତମର କିଛି ଦୋଷ ଅଛି ନା ମୋର।
ଦେଖ, ଆ ଭିତରେ ମୁଁ ଚାନ୍ଦିନୀକୁ ବିବାହ ସାରିଛି। ଖାଲି ତମେ ଟିକେ ଆଶୀର୍ବାଦ ଦେଲେ ଆମେ ଦି ଜଣ ବହୁତ ଖୁସି ହବୁ।
ତମ ପରି ମହିଷୀ ମହିଳାଙ୍କ ଆଶୀର୍ବାଦ ଆମ ଜୀବନ ପାଇଁ ନିହାତି ଆବଶ୍ୟକ। ଆମକୁ ଆଶୀର୍ବାଦ କର। ତମ ଦି ଜଣଙ୍କର ସଂସାରରେ ଯୋଡ଼ି ହେଇଗଲା, ହେଲେ ମୋ ସଂସାର ଭାଙ୍ଗିଗଲା। ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ସମ୍ପର୍କ କଳା ବାଦଲ ତଳେ ଚାପି ହେଇ ରହିଗଲା।
ତମ ସଂସାର ପୁଣି ଅସୁବିଧା। ମୁଁ କଥା ଦଉଛି, ତମ ସ୍ୱାମୀକୁ ମୁଁ ତମ ପାଖକୁ ଫେରାଇ ଆଣିବି।
ହଁ, ଆମେ ସାଙ୍ଗ ହୋଇ ତମ ସ୍ୱାମୀ ପାଖକୁ ଯିବୁ। ସେଇଟା ଆଉ କେବେ ସମ୍ଭବ ନୁହେଁ, କାହିଁକି ନା ମୁଁ ଗୋଟେ ମଉଳା ଫୁଲ ପାଲଟି ଯାଇଛି। ଆଉ ମଉଳା ଫୁଲ କେବେ ଦେବତାଙ୍କ ପୂଜାରେ ଲାଗିପାରିବନି। ସେ କେବଳ ଡଷ୍ଟବିନରେ ଫୋପଡ଼ା ହବା ପାଇଁ ଯୋଗ୍ୟ। ସେ ପଛ କଥା ତୁମେ ମନେ ପକାଅନି, ତାକୁ ତୁମେ ଦୁର୍ଘଟଣା ଭାବି ଭୁଲିଯାଅ, ଦେଖିବ ସବୁ ଠିକ ହେଇଯିବ। କେମିତି ଭୁଲିଯିବି? ହୁଏତ ସେ କଥାଟାକୁ ସେ ଜାଣି ନ ପାରନ୍ତି, ହେଲେ ମୁଁ ମୋ ମନ ଭିତରେ ସେଇ କଥାକୁ ଚାପି ରଖି ଅନୁତାପ ନିଆଁରେ ସାରା ଜୀବନ ଜଳି ଜଳି ମରିଯିବି। ନିଜ ପାଖରେ ମୁଁ ଦୋଷୀ ହେଇଯିବି।
ଏସବୁ ତମ ଅନିଚ୍ଛା ସତ୍ତ୍ୱେ ଘଟିଛି। ଦୋଷୀ ମଧ୍ୟ ତା ଦଣ୍ଡ ପାଇସାରିଛି। ଆଉ ମୋ ମତରେ ତମେ ତମ ସ୍ୱାମୀ ପାଖକୁ ଫେରିଯିବା ଉଚିତ ହେବ।
ସେଇଟା ଆଉ କେବେ ସମ୍ଭବ ନୁହେଁ। ସତକୁ ସତ ଏ ସୀତାଟା ଆଜି ଗୋଟାଏ ଅସତୀ ପାଲଟି ଯାଇଛି। ମୁଁ କେବେ ସେ ଘରକୁ ଯାଇ ସେ ମନ୍ଦିର ଆଉ ମୋ ଦେବତାକୁ ମୁଁ କେବେ ଅପବିତ୍ର କରିପାରିବିନି, କେବେ କରିପାରିବିନି ମୁଁ।
ତାହେଲେ ଏ କାହାଣୀର ନାୟିକା କଣ ସାରା ଜୀବନ ଏକା ହେଇଯିବ?
ଜାଣିନି, ଜାଣିନି ଏ କାହାଣୀର ଜବନିକା କୋଉଠି ରହିଯିବ। କେବଳ ଏତିକି ଜାଣିଛି, ଏ ଦୁଷ୍ମତା ଆଉ ଅନୁସୟାର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତାହେଲେ ତମ ସ୍ୱାମୀ ଯିବି, ଥରୁଟିଏ ଯାଇ ସେ ନିରୀହ ସରଳ ମୁହଁକୁ ଦେଖି ଆସିବି। ତା ନହେଲେ ଘର ବାରିରେ ମୋ ଆତ୍ମା କେବେ ଶାନ୍ତି ପାଇବନି।
ବାବା ଯୋଉ ମାଲ ଛାଡ଼ିଛି।
ଆରେ ଏଇ ତ ଜୀବନ, ଏଇ ତ ସ୍ୱାମୀ ସ୍ତ୍ରୀର ବନ୍ଧନ। ନାଟକର ଯବନିକା ପଡ଼ିବାକୁ ଆସିଲାନି, ହେଲେ ତଥାପି କାହାଣୀ ଚାଲୁଛି, ତଥାପି ଏ କାହାଣୀର ରହସ୍ୟ ସନ୍ଦେହ କରିବନି।
ହେଲେ ରୁକ୍ମା ତୁମ ଅନୁସୟାକୁ ଗ୍ରହଣ କରିବେ, ତମ ସମ୍ପର୍କ କଣ ଆଗ ପରି ଯୋଡ଼ି ହେଇଯିବ?
ଆରେ ତମ ପ୍ରଶ୍ନ ଉତ୍ତର ତ ମୁଁ ଦେଇପାରିବିନି, ସେ ଉତ୍ତର ଦେବା କେବଳ ସମୟ।
ହଁ, ସେ ସମୟ ତ ଆମ ନିଛକ ଜୀବନକୁ ଏକାଠି କରିନେଇଛି।
ହଁ ଚାନ୍ଦିନୀ, ଏ କାହାଣୀରେ କେହି କେହି ମଣିଷ ହାଟ ମଝିରେ ବାଟ ହଜେଇ ଦେଲେ ତ ଆଉ କେହି କେହି ମଣିଷ ତାଙ୍କ ବାଟ ମଧ୍ୟ ଫେରି ପାଇଲେ। ପୁଣ୍ୟର କଥାକୁ ଭୁଲି ଆଉ ପାପ ରାସ୍ତାରେ ପାଦୁଥିବା ମଣିଷ ଗୁଡାକ ନିର୍ଦ୍ଦୋଷରେ ଖଲାସ ହେଇଗଲେ, ଆଉ କିଛି ସମାଧି ମଧ୍ୟ ପାଇଗଲେ।
ଶୁଣ, ଏଇ ତ କଳିଯୁଗର ଶେଷ ଭାଗ। ଚାଲ, ତମ ବାବାଙ୍କର ଶବ ସଂସ୍କାର କରିବାର ବ୍ୟବସ୍ଥା କର। ଚାଲ।
ନୋ,
ଆପଣ ଏ ଶବ ସଂସ୍କାର ହେଇପାରିବ ନାହିଁ।
ଆପଣ କଣ ଦୋଷୀକୁ ଆରେଷ୍ଟ କରି ଦୋଷ ଦେବେ?
କାହିଁକି?
ଏଠି ଦୋଷୀ କିଏ? ମା ଦୁର୍ଗା ନିଜେ ତା ପେଟରେ ତ୍ରିଶୂଳ ଭୁସିଛନ୍ତି, ଆଉ ଏ ତ୍ରିଶୂଳ ତାର ପ୍ରମାଣ।
ତାମାନେ
ବିନ୍ଦାସ ଏ ଶବ ସତ୍କାର କର, ଆଉ ଟୋଟାଲ ପ୍ରୋଟେକ୍ସନ ମୁଁ ଦେବି।
ଆସ ଚାନ୍ଦିନୀ, ଆସ।